ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଅପମିଶ୍ରିତ ମଦ ଜବତ। ପଢୁଆ ଅଡୁଆ ଚୂଡ଼ାମଣି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଛାନଭିନ୍। ଜଣେ ମହିଳାଙ୍କ ସମେତ 6 ଜଣ ଗିରଫ। 160 ଲିଟର ଦେଶୀ ମଦ, 90 ଲିଟର ଅପମିଶ୍ରିତ ଆସ୍କା, 40 ଦେଶୀ ମଦ, 7852 ପିସ୍ ଡୁପ୍ଲିକେଟ୍ ଲେବୁଲ ଓ 735ଟି ନକଲି ଠିପି ଜବତ। ଅବକାରୀ ବିଭାଗ କେସ୍ ନମ୍ବର 78/24 ମୂଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅବକାରୀ ବିଭାଗ ଇନ୍ସପେକ୍ଟର ଦିଲୀପ କୁମାର ନାୟକଙ୍କ ନେତୃତ୍ୱରେ 9 ଜଣିଆ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଅଭିଯାନ ଜାରି। ପୁଣିଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଅପମିଶ୍ରିତ ମଦ ଜବତ। ପଢୁଆ ଅଡୁଆ ଚୂଡ଼ାମଣି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଛାନଭିନ୍। ଜଣେ ମହିଳାଙ୍କ ସମେତ 6 ଜଣ ଗିରଫ। 160 ଲିଟର ଦେଶୀ ମଦ, 90 ଲିଟର ଅପମିଶ୍ରିତ ଆସ୍କା, 40 ଦେଶୀ ମଦ, 7852 ପିସ୍ ଡୁପ୍ଲିକେଟ୍ ଲେବୁଲ ଓ 735ଟି ନକଲି ଠିପି ଜବତ। ଅବକାରୀ ବିଭାଗ କେସ୍ ନମ୍ବର 78/24 ମୂଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅବକାରୀ ବିଭାଗ ଇନ୍ସପେକ୍ଟର ଦିଲୀପ କୁମାର ନାୟକଙ୍କ ନେତୃତ୍ୱରେ 9 ଜଣିଆ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଅଭିଯାନ ଜାରି।